ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବାଘପାଲି ଗାଁରେ ହେଲା ଡବଲ ମର୍ଡର। ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଆଜି ବରଗଡ଼ ଭେଡେନ ବ୍ଲକରେ ହେଲା ଡବଲ ମର୍ଡର। ଘଟଣାସ୍ଥଳୀରେ ବଲାଙ୍ଗୀର ଏସ୍ପି ଆସିକି ତଦନ୍ତ କରୁଛନ୍। ଆଉ ସେ ଜାଗାରେ ପାଖର ଲୋକ କାଣା କହୁଛନ୍, ଘର ପାଖର ଲୋକ ଆସୁନ୍, ତାଙ୍କର ପ୍ରତିକ୍ରିୟା ଆମେ ଶୁଣମା।
ଚିନ୍ତାମଣି ବାଗ।
କାଣା ହେଇଛି ଘଟଣା କାଣା?
ଘଟଣା ତ ଆମେ ନାଇଁ ଜାନି, ଆମେ ସବେ ବାସନ ନେଇ ଛାଡ଼ିଥିଲୁ। ସେନୁ ଆମେ ଯେତେବେଳେ ଫେରିଲା ବେଳକୁ ଏନ୍ତା ଏନ୍ତା ଘଟଣା ହେଇଛି ବୋଲିକିରି କହିଲି।
କେତେବେଳର ଘଟଣା ଏଇଟା?
ଏଇଟା 2-2:30 ବଜେ ଘଟଣା।
କାଣା ହେଇଛି ଆପଣ ଜାଣିବାକୁ ପାଇଲେ?
ଆମେ ମାରପିଟ ହେଇଛନ୍ ବୋଲି ଆମେ ଖବର ପାଇଲୁ।
ହଁ, କିଏ କିଏ?
ହେଁ?
କିଏ କିଏ ଏଇଟା?
ଏଇଟା ମଧୁସୂଦନ ଭୁଏ ଆଉ ତରଣୀ ବାଗ।
କାହିଁକି ମାରପିଟ ହେଇଛନ୍ ଜାଣିଛନ୍?
ଆମେ ତ ହେଟା କହି ନାଇଁ ପାରୁ, ଆମେ ପାଖେ ନାଇଁ ଥାଇ ବୋଲି।
ହଁ।
ଆଉ ଏତିକି।
ଆଗରୁ କାଣା ଝଗଡ଼ା ଝଗଡ଼ି ହଉଥିଲେ ଏମାନେ କାଁ?
ଏମାନେ ଝଗଡ଼ା ଝଗଡ଼ି ତ ଆମେ ନାଇଁ ଜାନି କେବେ। ଆଉ ତାଙ୍କର ଝଗଡ଼ା ବି ଆମେ ଦେଖିନାଇଁ କି କାଣା ହେଇଛନ୍ ବୋଲି ଆମେ ବି ଜାଣିନାଇଁ।
ଏଇ ମଘା ଘରେ କିଏ ନାଇଁ ଥାଇ କି କାଣା?
ଆମେ ଗଲେ ଘରେ ନାଇଁ ଥାଇ, ଆମେ ଯାଇଥିଲୁ ବାସନ ନେଇ ଛାଡ଼ି। ଆମେ ବାଟେ ହେଲା ବେଳେ ଖବର ପାଇଲୁ।
ଘର ଖାଲି ଥିଲା?
ଘର ଖାଲି ଥିଲା। ଆଉ ତାଙ୍କର ବିହାଟେ ଲାଗିଥିଲା, ସବୁ ଯାଇଥିଲି। ତାଙ୍କର ଭାଇ ଜମାର ବିହାଟେ ଲାଗିଥିଲା।
ଦୁଇ ଦୁଇଟା ଡେଡ୍ ବଡି ଗୋଟେ ଘରେ ପଡ଼ିଛି ଆପଣଙ୍କ ଗାଁରେ, ଦୁଇ ଜଣଙ୍କ ଜୀବନ ଯାଇଛି, କେନ୍ତା ଦେଖୁଛନ୍ ଘଟଣା?
ଏମାନେ ମାଡ଼ ହେଇଛନ୍ କି ଆଉ କିଏ କିଏ ମାରିକିରି ଯାଇଛନ୍ ହେନ୍ତା
ତଦନ୍ତ ହେବାର କଥା ପଲେଇଛନ୍ ଭାବୁଛନ୍
ହେଟା ତ ଆମେ ଥିଲେ କେନ କହିପାରମୁ, ପାଖରେ ବି ଆମେ ନାଇଁ ଥାଇ। ଆରୁ କାଣା କାଣା ତାଙ୍କର ଭିତରେ ହେଇଛନ୍, ଝମଲା ଲାଗିଛନ୍, ଆମେ ତ କହି ନାଇଁ ପୁଲିସ ଆସିଛନ୍, ତାପରେ ଆସିକିରି କାଣା କାଣା ପଚରା ପଚରି କରିଛନ୍।
ପୁଲିସ ଆଇଛି? ଏଟା ତଦନ୍ତ ହେବାର କଥା କି ଭଲ ହିସାବରେ?
ହଁ, ଭଲ ହିସାବରେ ହେବାର କଥା।
କାରଣ ଜଣା ପଡ଼ବା।
ଜଣା ପଡ଼ବାର କଥା କାଣା କାଣା ହେଇଛି ଘଟଣାଟା।